ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ ହେଲା କ'ଣ, ମଇଦା ଆଉ ଅଳ୍ପ କିଛି ପକେଇଛି ଅଟା ଆଉ ସୁଜି ଟିକେ। ସୁଜି 2 ଚାମଚ ନବା, ସୁଜି 2 ଚାମଚ ନେଲି। ଆଉ କ'ଣ କରିବା, ବେସନ 2 ଚାମଚ ନବା। ନେଇ ଗୋଟେ ରେସିପି ପ୍ରସ୍ତୁତ କରିବା। ପିଆଜ ଚୁନ ଚୁନ କରିକି ପିଆଜ କଟା ହେଇଛି, ତା ଦେହରୁ କିଛି ପକେଇଲି। ଆଉ କିଛି ଯୋଉ ଆଳୁ ସିଝା ଆଳୁ ଅଛି ତା ଦେହରେ ଚକଟି ଦେବି। ଚକଟି ଦେଇ ୟା ଭିତରେ ପକେଇବା। ସିଝା ଆଳୁ ପକେଇକି କଣ କରିବା ନା, ୟା ଭିତରେ ପକେଇଦେଲି, ଚକଟି ଦେଇକି ୟା ଭିତରେ ପକେଇଦେଲି। ପକେଇ ସାରି ଭଲ ଭାବରେ ଚକଟି ଦବା। ତା ଦେହରେ ଆମେ ଏକୁ କଣ କରିବା, ପିଠା କରିପାରିବା, ନହେଲେ ଗୋଲ ଗୋଲ କରିକି ବରା ଛାଣିଦେବା ତେଲରେ। ମୁଁ କଣ କରିବି ଦେଖିକି, ମାନେ ସାଇ ଟିକେ ବରା ଖାଇବା ପାଇଁ ଭଲ ପାଇବ, ସେଥିପାଇଁ ମୁଁ ଟିକେ ବରା କରିବି। ଭଲ ଭାବରେ ଚକୁଟି ଦେଲି, ଚକୁଟି ଦେଇକି ପାଣି ପକେଇଲି। ବେଶୀ ପାଣି ପକେଇ ନାହିଁ, ପାଣିଆ ହବନି। ଆଉ ଚକୁଟି ଦେଲି, ତାକୁ ବରା ଭଳିଆ ଛାଣିବି, ପିଠା ଭଳିଆ ବି ହେଇପାରିବ। ଆଉ କଣ ବାକି ରହିଲା, ଲୁଣ ପକେଇବି, ସ୍ୱାଦ ଅନୁସାରେ ଲୁଣ ପକେଇଦେଲି। ଆଉ ଜିରା ଗୁଣ୍ଡ ଚାମଚ ଜିରା ଗୁଣ୍ଡ ପକେଇଦେଲି। ପକେଇଦେଇ ଭଲ ଭାବରେ ଏକୁ କଣ କରିବା, ମିକ୍ସ କରିଦବା। ଭଲ ଭାବରେ ମିକ୍ସ କରିଦବା। ମିକ୍ସ ହେଇଗଲା। ମୁଁ ପୂର୍ବରୁ କଣ କରିଛି ନା, କ୍ୟାପସିକମ ଅଳ୍ପ କିଛି ଥିଲା ତାକୁ କାଟିକି ରଖିଛି, ଆଉ ଦିଟା ଲଙ୍କା ରଖିଛି। ମୁଁ ଏଥିରେ ଲଙ୍କା ପକେଇବିନି, ମୋ ଖାଇବା ପାଇଁ ଲଙ୍କା ପକେଇବି, ପିଲାମାନେ ଖାଇବେ ଯେହେତୁ ମୁଁ ଲଙ୍କା ପକେଇବିନି। ଆଜ୍ଞା ହଁ, ଖୋଲୁଛି ଗଲାଣି, ତାରି ପାଇଁ ପ୍ରସ୍ତୁତ ହଉଛି, ସେ ଆସିଗଲାଣି, ସେ ଖାଇବ ବୋଲି। ହଁ, ବରା କଲେ ଖାଇବୁ ନା ଏଇଟାକୁ, ଏଇ ରେସିପିଟା ପିଠା କଲେ ଖାଇବୁ କହ? ଏମିତି ବରା କହୁଥିଲି ବା, ତାର ବରାଟା ଭାରି ପସନ୍ଦ। ଭଲ ଭାବରେ ହେଇଗଲା, ମିକ୍ସ କରିଦେଇଛି। ଏବେ ଯାଇକି କ୍ୟାପସିକମ ଟିକେ ଛାଣିବା ପାଇଁ ମୁଁ ଟିକେ କଣ କରିବି ନା, ଏଇଥିରେ ପକେଇଦେଲି ଟିକେ 2 ଚାମଚ ବେସନ ଆଉ ଜିରା ଗୁଣ୍ଡ ଟିକେ ପକେଇଦେଲି, ଜିରା ଗୁଣ୍ଡ ଟିକେ ପକେଇଦେଲି, ଲୁଣ ଟିକେ ପକେଇଦେଲି, ବେସନକୁ ଅନୁଯାୟୀ ଲୁଣ ପକେଇଦେଲି। ପାଣି ପକେଇକି ୟା ପରେ ପାଣି ପକେଇକି ଏଇଟା ଭଲ ଭାବରେ ଗୋଳେଇ ଦବା। ପାଣି ପକେଇଦେଲି ଏତିକି। କଣ ଖାଇବୁ ତୁ ଖାଲି କହ। ଭଲ ଭାବରେ ଗୋଳେଇ ଦେଇକି ରଖିବା ନବା କରିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ପକୁଡ଼ି ନା ଏଇଟା, ହଉ ପକୁଡ଼ି ହଉ ତୋର ବରା ହଉ, ପକୁଡ଼ି ଭଳିଆ ଷ୍ଟାର୍ଟ କରିବା। ମୋ କରେଇର ତେଲ ଭଲ ଭାବରେ ତାତିଗଲାଣି। ଏଟାକୁ କ'ଣ କରିବା, ଫାଷ୍ଟ ବରା ଭଳିଆ କରିବା। ଏଇଭଳି କଣା ବରା କରିଦେବା, ହେଲା ବାବା। ପିଠା କଲେ ବି ଟିକେ ଆଉ ପାଣିଆ କରିକି ପିଠା କଲେ ବି ଭଲ ଲାଗିବ। କଣା କଣା ବରା କରିବା ତ, ହେଲା। କଣା କଣା ବରା ସେଟା କୋଉଥିରେ ହୁଏ? ବିରିରେ ହୁଏ। ଖାଇଛୁ ସାଇ ତୁ ବିରି ବରା ଖାଇଛୁ? ତାହେଲେ ବିଶେଷ କରି ମୋର ବେଶୀ ଛଣାଛଣି କରେ ଏଇ ସାଇ ଖାଏ ବୋଲି। ଆଉ ପିଠା କରିଦେଲେ ଖାଇଥାନ୍ତୁ ନା, ସେ ଟିକେ ଭଲ ଖୁସିରେ ଖାଇବନି ବୋଲି ଟିକେ ମୋତେ ଛଣାଛଣି କରିବାକୁ ପଡ଼େ। ଆଉ ସବୁ ପ୍ରକାର ଅଟା ମିଶିଛି, ମଇଦା ମିଶିଛି, ସୁଜି ମିଶିଛି, ଆଉ ବେସନ ବି ମିଶିଛି, ପିଆଜ, ଆଳୁ। ମୋର ଭଲ ଭାବରେ ନାଲି ପଡ଼ିଯାଇଛି ବରା ଗୁଡ଼ିକ, ବିରି ବରା ଭଳିଆ ପୁରା ଅଳ୍ପ ଭଲସେ ଦେଖାଯାଉଛି। ଏବେ କ'ଣ କରିବା ନା, ଏ ଛାନ୍ତାରେ କାଢ଼ିଦବା। କାଢ଼ିଦେଲେ ଆମ ସାଇ ବସିଛି ଖାଇବ ବୋଲି, ଖାଇବ। ଠିଆ ହେଇଛି। ହଁ, ମୁଁ ଭୁଲ କହିଦେଲି, ତୁ ଠିଆ ହେଇଛୁ। ଖାଇକି କହିବୁ ମାମା। ଖାଇସାରିକି ବସିକି ପଢ଼ିବୁ ପରୀକ୍ଷା ପାଇଁ। କ'ଣ ଅଛି ଆଉ ପରୀକ୍ଷାରେ?
କାଲିକି ସାମାଜିକ।
ହେଇଗଲା ମୋର, କାଢ଼ି ଦେଇଛି। ଆଉ ଏଇଟାକୁ ପୁଣି ଏଇଟା କ'ଣ କରିବା ନା, କହୁଥିଲା ପକୁଡ଼ି ଭଳିଆ କରିବା ପାଇଁ, କୁନି କୁନି କରି ପକୁଡ଼ି କରିଦେବା। ତୋତେ ପକୁଡ଼ି ଟିକେ ଖାଇତେ ଭଲ ଲାଗେ ପା। ଦେଖିବା ପକୁଡ଼ି ବରା ଭଲ ଲାଗେ ନା ତତେ?
ପକୁଡ଼ି ବରା। ବରା ଆଉ ପକୁଡ଼ି।
ଟିକେ କୁନି କୁନି କରି କରିଦେବା।
କାହିଁ କୁନି
ପକୁଡ଼ି ଆଳୁ ବି ପଡ଼ିଛି, ସିଝା ଆଳୁ ପଡ଼ିଛି ନା, ସିଝା ଆଳୁ ପଡ଼ିଛି।
ପକୁଡ଼ିର ପୁଡୁ ପୁଡୁ ଲାଗେ ଆଉ ବରାର କଣା ଥାଏ, ସେଇଠୁ ଭଲ ଲାଗେ।
ହେଇଗଲା ମୋର ପକୁଡ଼ି ବି ଭଲ ଭାବରେ ନାଲି ପଡ଼ିଗଲାଣି। ଏବେ କାଢ଼ିଦବା। କାଢ଼ିଦେଲେ ସେମାନେ ଖାଇବେ। ମୋ ଗେହ୍ଲା ପୁଅ ଖାଇବ। ଗେହ୍ଲା ପୁଅ ନା ତୁ ପାଠ ପଢୁନା? ତତେ ଗେହ୍ଲା ପୁଅ କୁହାହବ? ସାଇ, ତୁ ପାଠ ପଢୁନାହୁଁ ନା? ପରୀକ୍ଷା ଆଜି କଣ କରିଛୁ? ମ୍ୟାଥ୍ ଥିଲା। ପାଠ ପଢ, ଆଗର ଖାଇକି ସୁସ୍ଥ ରହିଲେ ତାପରେ ପାଠ। ପକୁଡ଼ି ବରା ପ୍ରସ୍ତୁତ ହେଇଗଲା। ସଇଲା। ଏ କ୍ୟାପ୍ସିକମ୍ ଭିତରେ ମୁଁ କ'ଣ କରିଛି ନା, ଆଳୁ ଯେଉଁ ଚକଟି ରଖି ତା ଭିତରେ ପିଆଜ ସବୁ ପୂରେଇକି ରଖିଛି। ଏଇ ବେସନରେ ଟିକେ ଛାଣିଦେବା ଏଠି। ହଁ, ନେ ତୁ ତୋର କ'ଣ ଖାଇବୁ ନେଇଯା, ବାଢ଼ିକି ଜଲ୍ଦି ନେଇଯା। ବରା ଗୋଟେ ଗୋଟେ ପ୍ଲେଟରେ ଦେଇଦେଲି। ତୋର ଗୋଟେ, ଖୁସିର ଗୋଟେ, ଆଉ ପକୁଡ଼ି ଦିଟା। ଖାଇକି କୁହ ଭଲ ଲାଗୁଛି ନା? ଜଲ୍ଦି ଖାଇବା କୁହ। ସସ୍ ଲଗେଇ ଖାଇଦିଅ ଜଲ୍ଦି ଜଲ୍ଦି। ସେ କଣ୍ଟା ଚାମଚରେ ଲଗେଇ ଖାଇଲାକୁ ଭଲ ଲାଗୁଛି। ଆରେ ଖୁସି ମା, ଟମାଟୋ ସସ୍ ଲଗେଇ ଖାଇଦିଅ, ଜଲ୍ଦି ଜଲ୍ଦି ଖାଇଦିଅ, ଟେଷ୍ଟ ଲାଗୁଛି। କେମିତିଆ ଲାଗୁଛି? ଟେଷ୍ଟି ୟାମି। ଖୁସି ମା, କେମିତି ଲାଗୁଛି? ଖୁସି ମା, ତମକୁ ଭଲ ଲାଗୁଛି? ଗରମ? ହଉ ଖାଇଦେ। ମୋର କ୍ୟାପ୍ସିକମରେ ଯେଉଁ ବନେଇଥିଲି ଆଳୁ ଚପ୍ ହେଇଗଲା, ରେଡ଼ି ହେଇଗଲା। ଏବେ ଏଇଟାକୁ କାଢ଼ିଦେବା। କାଢ଼ି ଦେଇକି ମୁଁ କାଢ଼ି, ବର୍ଷା ଆସିଗଲାଣି। ମୁଁ ଛାଣିବା ଷ୍ଟାର୍ଟ କଲା ବେଳକୁ ହେଇନଥିଲା, ମାନେ ବର୍ଷା ସଂକେତ କାହିଁ ଜଣାପଡ଼ୁନଥିଲା। ମୁଁ ଛାଣି ସାରିଲା ବେଳକୁ ଏସବୁ ପକୁଡ଼ି ବରା ବର୍ଷା ଆସିଗଲାଣି। ବର୍ଷାକୁ ଏ ଗରମ ଗରମ ଟିକେ ରାଗୁଆ ରାଗୁଆ ଲଙ୍କା ପକେଇଛି ଖାଇବା। ମୋର ବି ଯାଉଛି କ୍ୟାପ୍ସିକମ୍ ଚପ୍ଟା ଖାଇଦେବି। କ୍ୟାପ୍ସିକମ୍ ଚପ୍ ଆଉ ଏଠି କି ସସ୍ ରଖିଛି, ଚିଲି ସସ୍ ରଖିଛି। ତମର ଟମାଟୋ ସସ୍, ମୋର ଚିଲି ସସ୍ ଲଗେଇ ଟିକେ ଖାଇଦେବି, ଥଣ୍ଡା ପାଗ।